ମନେ ମନେ କଣ ହଉଛି ରେ?
ମୁଁ ପିଇବିନି।
କଣ ଇଏ ପିଇବୁନି?
ଏଟା ମଦ, ମୁଁ ପିଇବିନି।
ଇଏ ପାଦୁକ। କାଉଣ୍ଟର ଆଗରେ ମୁଁ 45 ମିନିଟ୍ ଠିଆ ହେଇକି ମୋ ନମ୍ବର ପଇଲା। ତୋ ମୁଣ୍ଡ ଖରାପ ନା କଣ? ନେ।
ମନା କରୁଛି ପିଇବିନି। ମୁଁ ତ ମନା କରୁଛି ମୋର ଇଚ୍ଛା ନାହିଁ ବୋଲି। ମତେ କାହିଁ ଜବରଦସ୍ତି କରୁଛ କହିଲ?
ତୁ ଆଗରୁ ପିଉଥିଲୁ।
ମଦ ଛାଡ଼ିଦେଇଛି, ମଦ ପିଉନି ମୁଁ।
ହାତୀ ଭଳିଆ ଟୋକାଟା ଏଇ ସାପ ଗରଳ ପିଇ ହଜମ କରିବା କଥା। ତୁ ଏଇଆକୁ ଟିକେ
ମନା କରୁଛି କାକା, ମୋ କଥା ଟିକେ। କାକା, ମୋ ବାପା ବିଷ ଖାଇ ମରିଗଲା କାକା।
ତୋ ବାପା କଣ ଶୁଣିକି ମରିଗଲା? ଏଇ ସୁଭଦ୍ରାର ଭାଇ ବଳିଆ ପାଇଁ ତୋ ବାପା ବିଷ ଖାଇକି ମଲା।
ମୁଁ ପୁଣି ତା ଭଉଣୀକୁ ବାହି ତା ସହ ସଂସାର କରିବି, ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି। ତମେ ମତେ ବାଧ୍ୟ କରି ଏମିତି କାମ କାହିଁକି କରିଲ ବନୁ କାକା?
ସ୍ତ୍ରୀ ତୋର।
ହଁ।
ଯଦି ରଖିବୁ ରଖ, ନହେଲେ କାହାକୁ ଦବା କଥା ଦେଇଦେ, ନହେଲେ ମତେ ଦେଇଦେ, ମୁଁ ତାକୁ ବିକିଦେବି।
ଏଟା
ତୋର ଗୋଟେ ସୁନ୍ଦରିଆ ଜିନିଷ ବାହା ଦେବି, ତୁ ସୁଖରେ ସଂସାର କରିବୁ।
ନାଇଁ କାକା, ମୁଁ ତା ମାରିବା ତା ଜୀବନ ନେଇଯିବି। ତାକୁ ମାରିଦେଲେ ମୋ ମନ ଶାନ୍ତି ହବ। ମୋ ଭଉଣୀକୁ ତା ଭାଇ ବାଟବଣା କରିଦେଲା, ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ମାରିବି, ତା ଜୀବନ ନେଇଯିବି।
କେନ୍ତା ନା?
ତାକୁ ମାରିଦେବି।
ତତେ ନିଶା ହେଲାଣି ଆଉ। ଆରେ, ବୁଦ୍ଧି ଖର୍ଚ୍ଚ କର। ଆମେ ଏମିତି ବୁଦ୍ଧି ଖର୍ଚ୍ଚ କରିବା, ସେ ସାରା ଜୀବନ ବଞ୍ଚି ଥାଉ ଥାଉ ମରୁଥାଉ।
କେମିତି?
ତାକୁ ଶିଖେଇ ବୁଝେଇକି ସହରକୁ ନବା, ହୋଟେଲରେ ବିକିଦବା। ଦିନରେ ନବାନି ନା, ରାତିରେ ନବା, ନହେଲେ ଲୋକ ସନ୍ଦେହ କରିବେ। ତାକୁ ନେଇ ହୋଟେଲରେ ବିକି ଦେଇକି ଚୁପଚାପ ପଳେଇ ଆସିବା।
ନେଇଯାଅ, ତମର ଯୁଆଡେ ଇଚ୍ଛା ତାକୁ ସେୟା ନେଇଯାଅ। ମୁଁ ତା ମୁହଁ ଦେଖା ଚାହେଁନି। ନେଇଗଲ ତମେ।
ଟିକେ ଚାଲାଖିଆ ଅଛି।
କଣ?
ମୁଁ ପରିଶ୍ରମ କରି ନେଇଯିବି, ବିକିକି ଟଙ୍କା ଆଣିବି। ଟଙ୍କା ଆଣିସାରିଲେ ମୋ ବେକକୁ ଧରିବ, ଭାଗ ଦିଅ। ଆମେ ବାପ ପୁଅ ଦି ଜଣ ଯିବା, ତାକୁ ବିକିବା, ଟଙ୍କା ଧରିକି ଆମେ ଚୁପଚାପ ଏଠିକି ଆସିବା। କିଛି ଅସୁବିଧା ଆଉଛି, ଆଉଛି, ଆଉଛି। ମୁଁ ଯାହା କହିବି ତୋର ହଁ ମାରିବୁ।
କଣ କହିବ?
ମୁଁ ଯାହା କହିବି ତୋର ହଁ ମାରିବୁ। ଖାଲି ହଁ ମାରିବୁ। ମା, ଆଲୋ, ରାତି ଅଧରେ ତୋତେ ବାସୁଆ ପାଖରେ ଦେଖି ମନେ ମନେ ଭାବୁଥିବୁ, ଏଇ ବାଡ଼ି ପଶା ଦାଦା ଆସିକି ମୋରି ସଂସାରକୁ ଭାଙ୍ଗୁଛି। ତୁ ମତେ ଯେତେ ଯେତେ ଗାଳି ଦବୁ, ମୁଁ ତୋର ସେତେ ସେତେ ଉପକାର କରିବି।
କେତେ ଉପକାର କରିବ? ତମ ଉପକାର ସୁଝିବାକୁ ମତେ, ମୋ ପରିବାରକୁ ସାତ ଜନ୍ମକୁ ନିଅଟ ପଡ଼ିବ।
ନହେଲା ନା, ହେଲେ ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବିନି। ମା, ମୁଁ ଏବେ ଏମିତି ଗୋଟେ ଖୁସି କଥା କହିବି, ବାସୁଆ ଯଦି ନଗଦା ନଗଦ ତୋତେ ବାଡ଼େଇଥିବ, ତୋ ଦେହ ଦରଜ ହେଇଥିବ, ଦରଜ ଛାଡ଼ିଯିବ, ତୁ ମୋ ସାଙ୍ଗରେ ନାଚିବୁ। ଖୁସି କଥା ଶୁଣିବୁ? ଆସୁ, ଆସୁ। ମୁଁ ପ୍ଲାନ୍ କରୁଛି।
ପ୍ଲାନ୍?
ତୋ ବୋଉରାଣଙ୍କର ହଁ ମାରିବୁ।
ହଁ?
ତୁ ଖାଲି ହଁ ମାରିବୁ।
ହଉ।
ପ୍ଲାନ୍ କରୁଛୁ। ଏ ମା କହିଲା, ରାତି ପାଇଲେ ରେବ ଆଉ ବଳିଆ ବାହାଘର।
ସତ କଥା କହୁଛୁ କି? ରେବତୀର ବଳିଆ ଭାଇକୁ ବାହା ହବ?
ବାହାଘର ମାନେ ବଡ ହୋଟେଲ ବାହାଘର, ବଡ ଭୋଜି, ବଡ ବଡ ଲୋକ ଆସିବେ। ବଡରେ ବଡରେ ଏତେ ବଡ ବାହାଘର ଯେ ବଡ ବଡ ଲୋକଙ୍କ ଆତ୍ମା ଖୁସି ହେଇଯିବ।
ହେଲେ ମୁଁ ବି ସେଠିକି ଯିବି।
କାହିଁକି ଆମକୁ ଡାକିଛି? ବିନା ନିମନ୍ତ୍ରଣରେ ସେଠିକି ଯିବା?
ତତେ ମୁଁ କଣ କହିଥିଲି?
ତମେ ଏକଥା କହିଲେ ମୁଁ ଜାଣିନଥିଲି।
ତତେ ବେପାର କରିଦେବୁନି।
ଏଟା କଣ ଛେଳି ବେପାର?
ଏଇଟା କଣ ସ୍ତ୍ରୀ ବେପାର? ରେବ କି?
ମୋ ଭଉଣୀ।
ବଳିଆ?
ତା ଭାଇ।
ଗୋଟାଏ ରକ୍ତ, ଦିଟା ମା ପେଟ।
ମୋ ହାତ ଧରୁଛି, ମୋ ସେଠି ନେଇ ଚାଲନ୍ତୁ। ମୋ ଭାଇର ବାହାଘର ଟିକେ ଦେଖିବି।
ମା, ତମ ଧରମ ବାପା ଯାଇକି ଜାଗା ମୁଠେ ପହଞ୍ଚି ସାରିଛନ୍ତି। ମୁଁ ଯାଇଥିଲି, ଦେଖିକି ଆଇଛି। କି ଅତିଥି ସତ୍କାର, କି ବ୍ୟବହାର! ଅନାନି, 9 ଟଲି ଜଳଖିଆ ହେଇଛି, 7 ବାଲ୍ଟି ଚା, ପାମ୍ପଡ଼ ଗଦା ହେଇଛି, କେହି ଛୁଁନାହାନ୍ତି। କଣ ତାଙ୍କର ଭାବ ଭଳି ହେଇଛି, ଭଲ ପାଇବା ହେଇଯାଇଛି, ଖାଲି କୋଳାଗ୍ରତ ହଉଛନ୍ତି, ଖାଲି କୋଳାଗ୍ରତ, କୋଳାଗ୍ରତ, କୋଳାଗ୍ରତ ଚାଲିଛି।
କାକା, କାକା, ମୋ ବାପା ତ ଆରପାରିରେ।
ମୁଁ ସେଠି ଯିବିନି ନା। ଶୁଣ, ତମେ ଯିବ ଯଦି ଏକୁଟିଆ ଯିବ ହେଲା, ମୁଁ ଯିବିନି।
ନା ନା, ମୁଁ ଜମା ଏକୁଟିଆ ଯିବିନି। ଶୁଣ।
ହଁ ମାରିଦେଲେ ମୋ ବେପାରଟା ହେଇଯାଉ। ହଁ ମାରିଦେ ବୋଉ ରାନ୍ଧିଲେ।
ତମେ ଯିବ ତ? ତମ ସହିତ ମୁଁ ସାଙ୍ଗ ହେଇକି ଯିବି।
ଆରେ ଯିବ ମାନେ ସାଙ୍ଗେ ସାଙ୍ଗେ ବାହାରି ପଡ। ରାତି ପାଇଲେ ବାହାଘର, ପୁଣି 4 ଘଣ୍ଟାର ବାଟ।
କିନ୍ତୁ ବନୁ କାକା।
ଆରେ ବନୁ କାକା ବନୁ କାକା ହେଇ ମୋ ମୁଣ୍ଡ ଖରାପ କରୁଛୁ ଖାଲି। ଆରେ ସେଠି ପହଞ୍ଚିକି ରେବ ବଳିଆର ବାହାଘର ଦେଖିକି ଆସିବା ପରେ ତମ ଦି ଜଣଙ୍କ ସଂସାର କାଳିଆ ଘୋଡ଼ା ଭଳିଆ ଦୌଡ଼ିବ। ଚାଲ।
ମୁଁ ଯିବିନି।
ତୁ ଜାଣିଛୁ ନା ବଞ୍ଚେଇ ଦେବୁ ଧରିକି।
ମତେ କହିନାହାନ୍ତି।
ଆରେ ଚାଲ, ଚାଲ।
ମୋ କଥା।
ମୁଡ ମୁଡ।
ମୁଁ
ଆ, ଆ, ଆ। ତା ଆଙ୍ଗୁଳି ଉପରେ ବୁଲୁନି। ଆରେ ତୋ ସ୍ତ୍ରୀ ଘରର ଲକ୍ଷ୍ମୀ, କୁଳ ବୋହୂ,
ଯା ନେଇକି ଯା।
ପୁରା ସ୍ନେହ ଶ୍ରଦ୍ଧା ଦେଇ ଜାଣିନୁ? ଏଇ, ଯା, ମୋ ସ୍ତ୍ରୀକି ପଚାରି ଆସିବୁ ଯା, ତାକୁ କେତେ ସ୍ନେହ ଶ୍ରଦ୍ଧା ଦେଇଛି ପଚାରି ଆସିବୁ ଯା।
ମାଛ ବାଲା ସହିତ ପଳେଇଲା।
ମାଛ ବାଲା ସାଙ୍ଗରେ।
ମାଛ ବାଲା ସହିତ।
ମୋର ଟିକେ ଟାଣ ରାଶି ତ, ସେ ମୋ ଭିତରେ ରହୁନି।
ରୁହି ମାଛ ଦେଖେଇ ଦେଇ ତାକୁ।
ସେ ଦେଶୀ ମାଛ ଖାଇବାକୁ ପସନ୍ଦ କରୁଛି, ଲୁଣି ମାଛ। ତୋର ଭାଇ ସୁନ୍ଦର ମା, ମୋ ସ୍ତ୍ରୀ ତୋର ଭାଇ ସୁନ୍ଦର।
ଇଏ କାଇଁ?
କହନା ତା କଥା, କିନ୍ତୁ କାଦୁଆ ଚେକା ବାଡ଼ା ହେଇଥିବ ଏତେ ମୋଟି। ହଁ, ସେ ଯୋଉଠି ଖଟୁଛି ଖଟୁ, ସେ ଆସିବ, ମୋର ବିଶ୍ୱାସ ଅଛି। ମୋ ବାବା ଧରତା। ଧନ୍ୟବାଦ ସୁନା।
ବନମାଳୀ ମାରତାଳି।
ଆଇବ ଦୟାରେ ମାଇବର।
ବୁଝେଇବାଟା ହଉଛି ମାନେ କଷ୍ଟ, ତାପରେ ଫଳ ମିଳିବ। ଇଏ ଖାଲି ପହଞ୍ଚୁ ଭୁବନେଶ୍ୱରରେ, ଆମ ଅବସ୍ଥା ମୁଁ କଣ କରିବି? ଫଟାଫଟ ହୋଟେଲରେ ବିକିବି, ଟୋକାକୁ ମଦ ପିଏଇକି ଡ୍ରେନକୁ ଠେଲିବି, ସବୁ ଟଙ୍କା ନେଇକି ମୁଁ ଆବୁଧାବି ଯିବି। ବନମାଳୀ ଦିଅ ତାଳି।
ମୁଁ ସେଠି ରହିପାରିବିନି ବଳିଆ, ଏଇଠି ତୋରି ପାଖରେ ରହିବି।
ମୋ ପାଖେ? ମୋ ପାଖେ କେମିତି ରହିବୁ? ଗମନ ବାବୁ ମୋ ମାଲିକ, ମୁଁ ତାଙ୍କ ଚାକର। ତୁ ମୋ ପାଖେ କେମିତି ରହିବୁ? ତୁ କଣ ଜାଣିନୁ ମୋ ପାଖରେ ମୋ ସ୍ତ୍ରୀ ଅଛି ବୋଲି?
ଜାଣିଛି, ତୋ ସ୍ତ୍ରୀକୁ ତ ମୁଁ ନିଜ ଆଖିରେ ଦେଖିଛି।
ସବୁ ଜାଣିଶୁଣି ତୁ କେମିତି କହୁଛୁ ମୋ ପାଖରେ ରହିବୁ? ହଉ ହେଲା, ହେଲେ କୋଉ ପରିଚୟ ନେଇ ରହିବୁ? ଆଁ?
ଚାକରାଣୀ।
ଚାକରାଣୀ?
ତୁ ସିନା ମତେ ଭୁଲି, ମୋ ଭଲ ପାଇବାକୁ ଭୁଲି ଆଉ ଜଣକୁ ବାହା ହେଇ ସଂସାର କଲୁ, ହେଲେ ମୁଁ ଏ ଜନ୍ମରେ ତତେ ଭୁଲି, ତୋ ଭଲ ପାଇବାକୁ ଭୁଲି ଆଉ କାହା ସହ ସଂସାର କରିପାରିବିନି। ଚାକରାଣୀ ହିଁ ତୋ ପାଖରେ ରହିଲେ ପାଖରୁ ତ ତତେ ଟିକେ ଦେଖେଇ ପାରିବି। ଏଇ ହାତରେ ରାନ୍ଧି ବାଢି ତତେ ଖାଇବା ପରସି ଦେଇପାରିବି। ତୋ ସ୍ତ୍ରୀ ପଛେ ତୋ ସାଥିରେ ବସି ଖାଉ, ତୋ ପ୍ୟାଣ୍ଟ ସାର୍ଟ ତ ମୁଁ ସଫା କରିଦେଇ ପାରିବି। ତୋ ସ୍ତ୍ରୀ ପଛେ ତତେ ପିନ୍ଧେଇ ଦଉ, ତୋ ପାଇଁ ତ ମୁଁ ଶେଜ ପାରି ଦେଇପାରିବି। ତୋ ସ୍ତ୍ରୀ ପଛେ ତୋ ସାଥିରେ ଶୋ। ତୁ ଘରୁ ବାହାରକୁ ଗଲାବେଳେ, ତୋ ସ୍ତ୍ରୀକୁ ଶ୍ରଦ୍ଧା କଲାବେଳେ ମୁଁ ତ ଟିକେ ଖୁସି ଅନୁଭବ କରିପାରିବି। ଭଲରେ ଭଲରେ ତୋ ଘରକୁ ଫେରିବା ବୋଲି ତୋ ପାଇଁ ତ ମୁଁ ଠାକୁରଙ୍କୁ ଡାକି ପାରିବି। ଯୋଉଠି ଯୋଉ ଘରେ ତୋ ବାସ୍ନା ଥିବ, ସେଇଠି ସେଇ ଘରେ ମୁଁ ରହିବି। ଯୋଉଠି ଯୋଉ ଚଟାଣ ତୋ ପାଦ ଚିହ୍ନ ଥିବ, ସେଇ ଚଟାଣରେ ମୁଁ ଚାଲିବି।
ନି ସ ସ ସ ସ ସ ଗ ରେ ନି ସ ସ ସ ସ ସ ଗ ରେ ନି ସ ସ ସ ସ ସ ପ ମ ଗ।
ତୁ ପଛେ ତୋ ରାଜରାଣୀ ସାଙ୍ଗେ ସଂସାର, ହେଲେ ମତେ ତୋ
ବଡ଼ ହବାର ସ୍ୱପ୍ନ ଦେଖି ଗାଁ ଛାଡ଼ି ଏ ସହରକୁ ଆସିଛି। ବାସ୍ ବାସ୍, ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି ନା ମାନି ରହିছে। ତୋ ଇଚ୍ଛା ଯାହା ତୁ ସେ କହିଯିବୁ। ଏଇ, ତୁ ଭୁଲି ଯାଉଛୁ ମୋ ଭାଇ ସଂସାର କରିସାରିଛି ଆଉ ମୋ ପାଖରେ ମୋ ସ୍ତ୍ରୀ ଅଛି। ସମସ୍ତଙ୍କର ସବୁ ପ୍ରେମ ସତ ହୁଏନି ରେ। ଦେଖ, ମୁଁ ତୋତେ ହାତ ଯୋଡୁଛି, ତୁ ଯେମିତି ଯୋଉପଟେ ଆସୁଛୁ ସେମିତି ରମଣ ସାର୍ ପାଖକୁ ଫେରିଯା। ଆଲୋ, ଯା କହୁଛି।
ଆରେ, ବଳିଆକୁ ନ ପାଇବା ଯାଏ ତାଙ୍କ ଘରେ ସେ ମତେ ଆଶ୍ରୟ ଦେଇଛନ୍ତି।
ଓ ବଳିଆ, ବଳିଆ, ବଳିଆ! ଆରେ କିଏ କାହାର ବଳିଆ? ବଳିଆ କିଏ ମୁଁ ଚିହ୍ନିନି କି ଜାଣିନି। ସେଇଠି ରହି ତ ବଳିଆ ଖୋଜ।
ଆରେ, ମୋ ବଳିଆକୁ ତ ମୁଁ ପାଇସାରିଛି। କୋଉଠି ଖୋଜିବି? ମିଛରେ ମିଛରେ ଖୋଜିବାର ବାହାନା କରି କେତେ ଦିନ ସେଠି ରହିବି ମୁଁ?
ଆଲୋ, ବୁଝୁନୁ କାହିଁକି? ବହୁତ ସୁଖ ଅଛି ସେଠି, ଟିକେ ବି ଦୁଃଖ ପାଇବୁନି। ସାରା ଜୀବନ ତୁ ସେଇଠି ରହିବୁ, ରମଣ ସାରଙ୍କ ପାଖରେ ରହିବୁ।
କିନ୍ତୁ ବଳିଆ
ଏ ବାବା, ମତେ ବିରକ୍ତ କରନି କହୁଛି। ଯଦି କହିବୁ ମୁଁ ତ ଗୋଟରେ ପଡ଼ିବି। ହେଲେ ଏବେ ତ ସାରା ବୁଝିବାକୁ ପଡିବ। କିଛି ଶୁଣିବିନି। ଯା କହୁଛି, ଯା କହୁଛି, ଆମେ ଯା।
କାଲି ରାତିରେ ଗୋଟିଏ ଚୋର ଆସିଥିଲା, ଛପି ଛପିକା ମତେ ନବ ବସିଥିଲା।
କସ୍ତୁରୀ ମୃଗ, କସ୍ତୁରୀ ମୃଗ ନିଜ ଦେହରୁ ଆସୁଥିବା ବାସ୍ନାକୁ ଜାଣି ନପାରି ପାଗଳ ହେଇ ଜଙ୍ଗଲ ସାରା ବୁଲି ବୁଲି ବାସ୍ନା ଖୋଜୁଥାଏ ରେବ ମ୍ୟାଡାମ।
କିନ୍ତୁ ସାର୍।
ପ୍ରେମଟା ଏତେ ପାଖରେ, ଏତେ ନିବିଡ଼ ବ୍ୟବଧାନ, ଏମିତି ଏମିତି ହାତ ପାଆନ୍ତାରେ, ଅଥଚ ମୁଁ ପାଗଳ ହେଇ ଖୋଜୁଥିଲି।
ହଁ ସାର୍, ଆପଣ ଜଷ୍ଟ ଆସିବା ପୂର୍ବରୁ ମୁଁ ମ୍ୟାଡମଙ୍କୁ ସେଇ କଥା ବୁଝାଉଥିଲି। ଏତେ ସ୍ନେହ, ଏତେ ଆଦର, ଏତେ ଭଲ ପାଇବା, ସାଙ୍ଗକୁ ଗୋଡ଼ କାଢି ଆସିବାଟା କିଛି ଠିକ କଲେନି। ଆଉ ମ୍ୟାଡମ ମତେ କହିଲେ କି
ମତେ ପଛେ ଚାକରାଣୀ କରି ରଖ, ହେଲେ ତମ ଆଖି ସାମ୍ନାରେ ଏ ବସ୍ତୁବାଦୀ ଦୁନିଆରେ, ଏ ବସ୍ତୁବାଦୀ ଦୁନିଆରେ ତମେ ଛନ୍ଦି ଯାଇଛ ବଳରାମ। ଜୀବନର ଅସଲ ମଗଟାରୁ ତମେ ବହୁତ ଦୂରରେ। ଏ ସହର ଏଲଇଡି ଲାଇଟ୍, ପ୍ଲାଷ୍ଟିକ ଫୁଲ, କାଠୁ ଏସି ରୁମ୍ ଯାଏ ସବୁଠି ସବୁଠି ବାରମାସୀ ଶୀତ ଋତୁର ଅନୁଭବ। ମଦ ନ ପିଇଲେ କଥା ମାନୁନଥିବା ନିଦ ମତେ ତ ଅଣନିଶ୍ୱାସୀ କରିସାରିଲାଣି। ଅଥଚ ତମେ ଏତେ ଶାନ୍ତିରେ ଅଛ କେମିତି? ହଁ।
ନାଇଁ ସାର୍, ମୁଁ ମ୍ୟାଡମଙ୍କୁ ସେଇ କଥା
ବସ୍, ତଥାପି ଲୁଚିବାକୁ ଚେଷ୍ଟା କରୁଛ। ଆରେ ଆରେ, ରେବ ତମ ପ୍ରେମିକ ତମକୁ ଏତେ ଭଲ ପାଏ ଯେ ବାହା ନ ହେଇ ବେଦୀରୁ ଉଠି ଚାଲି ଆସିଲା। ବାପା ବିଷ ବି ମରିଗଲା। ଆଉ ତମ ଖୋଜି ଖୋଜି ଏଠି ଆସି ଦେଖିତ ତମେ ବାହାରି ସଂସାର କରିସାରିଛ, ତଥାପି ତାକୁ ସ୍ୱୀକାର କରୁନ।
ବାଧ୍ୟ କରନ୍ତୁନି ସାର୍, ମୁଁ ତା ସଂସାରରେ ଝଡ଼ ଆଣିବାକୁ ଚାହୁଁନି।
କିନ୍ତୁ ଚାକରାଣୀ ହେଇ ରହିବାକୁ ଚାହଁ।
ମୋ ପାଖରେ ଆଉ କଣ ଉପାୟ ଅଛି କୁହନ୍ତୁ? ମଣିଷ ଜୀବନରେ ମନର ମଣିଷ କେବଳ ଥରେ ଆସେ, ଆଉ ସମସ୍ତଙ୍କ ସହ ତାକୁ ମିଛରେ ମିଛରେ ଅଭିନୟ କରିବାକୁ ହୁଏ। ମୁଁ କିନ୍ତୁ ଏମିତି ମିଛ ଅଭିନୟ କରି ବଞ୍ଚି ପାରିବିନି ରମନ ବାବୁ, କେବେ ବଞ୍ଚି ପାରିବିନି ମୁଁ।
ତୁ ଯାହା କହ ପଛେ, ବେଦୀ ଉପରୁ ଉଠି ଆସିଛି, ବହୁତ ବଡ ଭୁଲ କଲୁ ରେ।
ଇଚ୍ଛା ବିରୁଦ୍ଧରେ ଆଉ କାହାକୁ ଭାଇ ସାରା ଜୀବନ ତା ସହିତ ଅଭିନୟ କରିଥାନ୍ତା।
ଅସୁବିଧା କଣ ଥିଲା ସାର୍? ମନ ଜଣକ ପାଖରେ ତ ଦେହ ଆଉ ଜଣଙ୍କ ପାଖରେ, ଏକଥା କିଏ ପ୍ରମାଣ କରିଥାନ୍ତା? ତାପରେ ଇଏ ଯେମିତି ସୁନ୍ଦରୀ, ସେ ଲୋକଟା ତ ବିନା ବିଚାରେ ତାକୁ ସାରା ଜୀବନ ଖୁସିରେ ରଖିଥାନ୍ତା। ସବୁ ପରେ ବି ସେ ଲୋକଟା ଯଦି ପଇସା ବାଲା ବୋକା ହେଇଥାନ୍ତା, ତାହେଲେ ଇଏ ତ ତା ପାଖରେ ସାରା ଜୀବନ ଖୁସିରେ ଚଳି ପାରିଥାନ୍ତା। ସାର୍, ଆପଣ ଯାହା କୁହନ୍ତୁ ପଛେ, ପୁରୁଷମାନଙ୍କ ପାଖରେ ଯେତେ ଟଙ୍କା ଥିଲେ ବି ନାରୀମାନଙ୍କ ପାଖରେ ସେମାନେ ହଉଛନ୍ତି ମେଣ୍ଢା।
ସେ ଲୋକଟା ମୁଁ ବଳରାମ।
ମତେ ଜୀବନ ଆଣିଥିଲା ସୁନା ସବାରି କହିଦେଲି ଏଠି ଅଛି ଫୁଲର ତୋଳି, ଆମ ଜୀବନ ଗୀତ ଶୁଣି ତାକୁ ଦେବି ମୁଁ ପାଟ ଫୁଲି। ବାଟ ଭାଙ୍ଗି ଚାଲିଗଲା କାଲି ରାତିରେ।
ଯାକୁ ତମରେ ବୋଉ ବେଦୀରୁ ଉଠେଇ ଦେଇ ତମ ପାଖକୁ ଚାଲି ଆସିଥିଲା।
ବାହାରିଯାନ୍ତୁ ସାର୍, ଆପଣ ବାହାରିଯାନ୍ତୁ। ଆପଣ ବଡ଼ ବୋଲେ ତ କ୍ଷମା କରିଦେଇ ସାର୍ ବାହାରିଯାନ୍ତୁ।
ସେମିତି କେମିତି ହବ ବଳରାମ? ଆରେ, ସେମିତି କେମିତି ହବ? ଏମିତି ଗୋଟେ ମୋ ପ୍ରେମକୁ ମୁଁ ମାରିଦେବି କେମିତି? ନିଅ ଗାଡ଼ି ଚାବି ରେମା ମ୍ୟାଡ଼ାମକୁ ସସମ୍ମାନେ ମୋ ଘରେ ଛାଡ଼ି ଦେଇ ଆସ।
ମୁଁ ତମେ ଛାଡ଼ିକି ଯିବିନି।
ବିପଦରେ ପକେଇବିନି ରେମା ମ୍ୟାଡ଼ାମ, କି ଅପମାନର ପ୍ରତିଶୋଧ ନେବିନି। ତମେ ଯେମିତି ମତେ ଭଲ ପାଇବାର ପାଠ ପଢିଛ, ଠିକ ସେମିତି ମୁଁ ତମକୁ ମଣିଷ ପଣିଆର ପାଠ ପଢେଇବି। ପ୍ଲିଜ।
କାଲି ରାତିରେ ଗୋଟେ ଚୋର ଆସିଥିଲା, ଛପି ଛପିକା ମତେ ନବ ବସିଥିଲା।
ଏଇ ବଳରାମ ପାଇଁ ରେବତା ଏମିତି ପାଗିଲି। ମତେ କିଛି କରିବାକୁ ହବ, ନିଶ୍ଚୟ କିଛି କରିବାକୁ ହବ। Yes, I must do it.
ଆରେ ରମନ ବାବୁ, ଆପଣ ହଠାତ୍ ମୋ ଘରେ କଣ ହେଇଛି କଣ? ଆପଣ ତ ମତେ ଖବର ଦେଇଥିଲେ ମୁଁ ନିଜେ ଯାଇ ଆପଣଙ୍କୁ ଆପଣଙ୍କ ଘରେ ଦେଖା କରିପାରିଥାନ୍ତି, ନହେଲେ ଆପଣଙ୍କ ଚାମ୍ବରରେ ବି ଦେଖା କରିପାରିଥାନ୍ତି।
ହଁ, ସେ କଥା ସତ। ହେଲେ କାମଟା ନିହାତି ଜରୁରୀ ବୋଲି ସମୟ ନଷ୍ଟ ନକରି ଏଠି ଆସିବା ପାଇଁ ବାଧ୍ୟ ହେଲି।
କୁହନ୍ତୁ, କଣ ହେଇଛି କଥାଟା କୁହନ୍ତୁ।
ଆପଣଙ୍କ ବିଜନେସରେ ଥିବା ମୋ ସମସ୍ତ ସେୟାରକୁ ମୁଁ କାଢି ନେବାକୁ ଚାହୁଁ।
ସାର୍ ଏ ସାର୍, ମୋର ଅପରାଧଟା କଣ?
ଅପରାଧ ଅଛି, ଆପଣ ମୋ ଷ୍ଟାଣ୍ଡାର୍ଡ
ସାର୍,
ସବୁବେଳେ ଇକ୍ୱାଲ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସହିତ କରାଯାଏ। ଆପଣ ମ୍ୟାନେଜର ମାଲିକ ହେଇଛନ୍ତି, ବିଶେଷ କରି ଆପଣଙ୍କ ଝିଅ ଗୋଟେ ମ୍ୟାନେଜରକୁ ବାହା ହେଇଛି, ବଳରାମ, ଯୋଉଟାକି ମୋ କମ୍ପାନୀର।
ଦେଖନ୍ତୁ ଦେଖନ୍ତୁ ରମଣ ବାବୁ, ଆପଣ ଯଦି ଆପଣଙ୍କ ଅଂଶଧନକୁ ହଠାତ୍ ମୋ ବିଜନେସରୁ କାଢି ଦିଅନ୍ତି, ତାହେଲେ କଣ ହବ? କଣ ହବ ମୋ ଅବସ୍ଥା? ମୁଁ ରାସ୍ତାକୁ ଓହ୍ଲେଇଯିବି, ଦାଣ୍ଡର ଭିକାରୀ ହେଇଯିବ। ମୁଁ ଆପଣଙ୍କ ହାତ ଧରୁଛି, ଅନୁରୋଧ କରୁଛି, ଆପଣ ଆପଣଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିଦିଅନ୍ତୁ।
ନିଷ୍ପତ୍ତି ଗୋଟିଏ ସର୍ତ୍ତରେ ପରିବର୍ତ୍ତନ।
କୁହନ୍ତୁ କୁହନ୍ତୁ ରମଣ ବାବୁ, କୁହନ୍ତୁ।
ଯଦି ଆପଣଙ୍କ ଝିଅ ମୋ କମ୍ପାନୀ ମ୍ୟାନେଜର ବଳରାମକୁ ଡିଭୋର୍ସ କରେ।
ସାର୍ ସାର୍ ରମଣ ବାବୁ, ସବୁ ପରେ ମୁଁ ଗୋଟାଏ ଝିଅର ବାପା। ମୁଁ ଜାଣିଶୁଣି କେମିତି ମୋ ଝିଅର ଭବିଷ୍ୟତକୁ ନଷ୍ଟ କରିଦେବି? ଆପଣ ଟିକେ ମୋ ଜାଗାକୁ ଆସି ଦେଖନ୍ତୁ, କଣ କରିବ ମୋ ଝିଅ? କଣ ହବ ତାର ଭବିଷ୍ୟତ?
ଆଉ ଥରେ ମ୍ୟାରେଜ କରିବ? ଏତେ ବଡ ବିଜନେସ ମ୍ୟାନ ଝିଅ, ଏତେ ଟଙ୍କା ଅଛି, ଆଉ ଥରେ ମ୍ୟାରେଜ କରିବାରେ ଅସୁବିଧା କଣ? ଓ, ଆପଣଙ୍କ ଯଦି କିଛି ଆପତ୍ତି ନଥାଏ, ତାହେଲେ ଆପଣଙ୍କ ଝିଅକୁ ମୁଁ ମ୍ୟାରେଜ କରିବା ପାଇଁ ପ୍ରସ୍ତୁତ। ନିଷ୍ପତ୍ତି ଆପଣଙ୍କ।
ମୁଁ ରାଜି ନା। ସେ ବ୍ଲଡି ବଳରାମ ଗଳାରେ ଧକ୍କା ମାରି ଆମ ଘରୁ ବାହାର କରିଦେବା।
ହେଲେ ବେବି, ଏଇ ସହରର ସବୁଠାରୁ ଦାମୀ ହୋଟେଲରେ ତୋର ବଳରାମ ସହିତ ବାହାଘର ହେଇଛି। ଏଇ ସହର ସାରା ସବୁ ଲୋକ ଜାଣିଛନ୍ତି ବଳରାମ ବିଶ୍ୱ କଲ୍ୟାଣ ମହାପାତ୍ରର ଜ୍ୱାଇଁ।
ଠିକ ସେମିତି ସାରା ସହର ଜାଣିବ, ବିଶ୍ୱ କଲ୍ୟାଣ ମହାପାତ୍ରର ଝିଅ ତା ସ୍ୱାମୀକୁ ଡିଭୋର୍ସ। ମୁଁ ରମଣ ବାବୁଙ୍କ ପାଖରେ କହିବାକୁ ଅନେକ ଥର ଚେଷ୍ଟା କରି ସାରିଛି ନା, ସେ ତ ଅନ୍ୟମନସ୍କରେ ମୋ ପାଖରୁ ଦୂରେଇ ରହୁଛନ୍ତି। ଡାଡି, ଗୋଟେ ଚାତୁରୀ ସ୍ତ୍ରୀ ହେଇ ସାରା ଜୀବନ ରହିବା ଅପେକ୍ଷା ଗୋଟେ ରାଜାକୁ ବାହା ହେଇ ରାଣୀ ହେଇ ରହିବାରେ ଅସୁବିଧା କଣ? ହଁ କହିଦିଅ ନା, ହଁ କହିଦିଅ।
ହେଲେ ବେବି, ତତେ ମୁଁ କେତେ ସ୍ନେହ ଶ୍ରଦ୍ଧାରେ ବଢେଇ ଆସିଛି। ତୋ ଯଦି ସାମାନ୍ୟ ଟିକେ କିଛି ଅସୁବିଧା ହେଇଯାଏ, ମୁଁ ସହି ପାରିବିନି ରେ ମା।
ଅସୁବିଧା ହବନି ନା। ରମଣ ବାବୁଙ୍କୁ ମ୍ୟାରେଜ କରିସାରିବା ପରେ ମୋର ତ ସୁବିଧା ହିଁ ସୁବିଧା। ମୁଁ ରମଣର ସ୍ତ୍ରୀ ହେଇସାରିବା ପରେ ତମ ବିଜନେସ୍ ଆଉ ପାର୍ଟନରସିପ ଚାଲିବନି। ରାଜି ହେଇଯାଅ ଡାଡ, ରାଜି ହେଇଯାଅ।
ମୁଁ ରାଜି ବେବି, ମୁଁ ରାଜି। ବେବି, ଆରେ ମୁଁ ତ ଠିକ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। କୋଉ ଦିନ ମୋ ବେବି ମୋ ବିଜନେସ ର ସୋଲୋ ଡିରେକ୍ଟର ବନିଯିବ। କଂଗ୍ରାଚୁଲେସନ ବେବି, କଂଗ୍ରାଚ।
ଏଇଟା କିଏ? ଓ ବାବୁ, କିଛି ଶୁଣିଛ? ମାନେ ଆମ ବାପ ଝିଅ ଦି ଜଣଙ୍କ କଥା ତମେ କିଛି ଶୁଣିଛ? ଯଦି ନ ଶୁଣିଛ, ତାହେଲେ ମୋ ଝିଅ ପାଖରୁ ସବୁ କିଛି ଶୁଣି ନବ।
ରାଗିଣୀ ତମେ?
ଆଉ ରାଗିଣୀ ନୁହଁ, ରାଗିଣୀ ମ୍ୟାଡାମ। ଆଜି ରାତି ସାରା ଅଭ୍ୟାସ କରିନବ, କାଲି ସକାଳେ ମୁଁ ତମ କମ୍ପାନୀର ମାଲିକାଣୀ ହେଇସାରିଛି ଆଉ ତମେ ଜଷ୍ଟ ଅନଏମ୍ପ୍ଲଏଡ, ସାଧାରଣ ଚାକିରିଆ। ହଁ, ଖୋଲାଖୋଲି କଥାଟା କହିନଗଲେ ତମ ପରି ମେଣ୍ଢାମାନେ ବୁଝିବାରେ ଅସମର୍ଥ ହେଇପାରନ୍ତି। ମୁଁ ତମକୁ ଛାଡ଼ିଦେଇ ତମ ମାଲିକ ରମନକୁ ମ୍ୟାରେଜ କରିବି। ଖାଲି ତମ ସିଗ୍ନେଚର ବାକି, ଆଉ କାଲି ହେଇଯିବ ମ୍ୟୁଚୁଆଲ ଡିଭୋର୍ସ। ଏପଟେ ନୁହେଁ, ବିନା ପରିଚୟରେ ଗୋଟେ ପରପୁରୁଷ ଆମ ଘରେ ରହିବ କେମିତି? ତେଣୁ ତମ ରାସ୍ତାଟା ଏପଟେ ନୁହଁ, ସେପଟେ।
ଆଖି ଅଛି କାନ୍ଦିବ ମନ, କଥା ଅଛି କହିବ ମନ, ବାଟ ଅଛି ଚାଲିବ ମନ, ସାଥୀ ଅଛି ଛୁଇଁବ ମନ। ଜୀବନ ମରଣ ଦୁଇ କୂଳ ଥାଏ, ଜୀବନ ମରଣ ଦୁଇ କୂଳ ଥାଏ, ଦଶ ଦିଗ ମତେ ମନା। ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା।
ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ।
ସୁଦର୍ଶନ, ସୁଦର୍ଶନ, ଏଠିକି ଆସିଲୁ। ଆଚ୍ଛା ସୁଦର୍ଶନ, ତୁ କୁଆଡ଼େ ଗୋଟେ ଯାତ୍ରା ଆକ୍ଟର?
ହଁ ମା।
ଆଚ୍ଛା, ତତେ ନାଚି ଆସେ?
ହଁ ମା।
ଆରେ ବାह, ମୁଁ ବି ନାଚେ। ହୋଟେଲରେ, ବଡ଼ ବଡ଼ ପାର୍ଟିରେ। ଏ କଥା କେହି ଜାଣନ୍ତିନି। ଥରେ ନାଚିଲେ 5 ଲକ୍ଷ। ପଚାରୁନୁ ଏତେ ଟଙ୍କା କାହିଁକି ମିଳେ? ଆରେ ପଚାର, ଆରେ ପଚାରୁନୁ, ଆରେ ପଚାର। ସହରର ନାମୀ ଦାମୀ ଲୋକଙ୍କ ସାମ୍ନାରେ, ଦାମୀ ହୋଟେଲରେ, ମୁନସୁନ ବାର, ଖାଲି ଦେହରେ ନାଚିବାକୁ ପଡ଼େ। ମମି ତ ଜାଣେନି, ଆମ ସ୍ୱାମୀ ଜଗନ ସେଇଟା ଗୋଟିଏ ମେଣ୍ଢା, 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 ଡକ୍ଟର ଜଗନ୍ନାଥ। ସେଇଟା ବି କିଛି ବୁଝିପାରେନି। ଆଉ ମୋର ବେଶୀ ପଇସା ଦରକାର ହେଲେ ମୁଁ ବଡ଼ ବଡ଼ ଲୋକଙ୍କ ସହିତ ରାତି କାଟିଦିଏ। ତୁ ଭାବୁଥିବୁ ତତେ ଗୁଡ଼ାକ ମୁଁ କଣ ପାଇଁ କହୁଛି। ବେଳେବେଳେ ଦେହ ହାତ ଦରଜ ହେଲେ ସ୍ୱାମୀ ବ୍ୟତୀତ ଲମ୍ବା ଚଉଡ଼ା ଟୋକାକୁ ନେଇ ଖୁସି କରିବାକୁ ମନ ହୁଏ। ତୋ ଛାତିଟା ତ ବହୁତ ଚଉଡ଼ା।
ମାୟାବିନୀ ନାଟକରେ ବଡ଼ ପୁଅ ଘରର ଚାକର ଭାବରେ କାମ କରୁଥିବ, ଆଉ ଉଗ୍ର ଆଧୁନିକ ଭାଇ ବୋହୂ ଲଜ୍ଜା ସଂକୋଚକୁ ଭୁଲି ଦେଢ଼ଶୁରକୁ ପ୍ରେମ ନିବେଦନ କରୁଥିବ।
ସୁଦର୍ଶନ, ଆରେ ଚାଲ, ମୋ ବେଡରୁମରେ ମତେ ଟିକେ ଅଏଲ ମସାଜ କରିଦେ। ଆଉ ଯଦି କଥା ଆଗକୁ ବଢିଲା, ମୁଁ ଖୁସି, ତୁ ବି ଖୁସି, ଆରେ ବକ୍ସିସ ମିଳିବ। ଆରେ ଚାଲ।
ହଠାତ୍ ସାନ ଭାଇ ଆସି ସେମାନଙ୍କୁ ଏକାଠି ଦେଖି ସାରିବା ପରେ ବଡ଼ ଭାଇକୁ ସନ୍ଦେହ କରି ମାଡ଼ ମାରିବ।
ମାରି ମାରି ଘରୁ ବାହାର କରିଦବ। ମାରନ୍ତୁ ଡାକ୍ତର ବାବୁ, ମାରନ୍ତୁ। ମୁଁ ଆପଣଙ୍କ ସ୍ତ୍ରୀକୁ ଖରାପ ବ୍ୟବହାର କରିବାକୁ ଯାଉଥିଲି, ଆପଣ ମତେ ମାରି ମାରି ଘରୁ ବାହାର କରିଦିଅନ୍ତୁ।
ଏଇଠି ସେମିତି ହବନି ସୁଦର୍ଶନ। ମୋ ଜଗନ ମୋ ବାବଦରେ ସବୁ ଜାଣେ। ମୋ ଭିତରେ ସେ କିଛି ବି କଥା କହିନି। ଏଇଟା ମୋର ସବୁଦିନର ଅଭ୍ୟାସ। ମୋର ଲାଇଫରେ ସ୍ୱାମୀ ଖାଲି ଗୋଟାଏ ପରିଚୟ, ଆଉ ଖୁସିଟା ଆଉ ଗୋଟେ ଜାଗାରେ। ମୁଁ ଗୋଟେ ରାମାୟଣର ସୀତା ନା କଣ, ଗୋଡ଼େଇ ଗୋଡ଼େଇ ବନକୁ ଯିବି? ମୋ ଖୁସି ପାଇଁ ଯାହା ସବୁ ଦରକାର ସେ ସବୁ ତ ମତେ କରିବାକୁ ହବ ନା। ଆଉ
ଶୁଣନି, ତାଙ୍କ ସହ ତମେ ଏମିତି କରିପାରିବନି।
କରିପାରିବି ମାନେ?
ସେ ତମଠୁ ବୟସରେ ବଡ ହେବେ, ବଡ ଭାଇ ପରି।
ଚାକର ସେ, ଏ ଘରର ଚାକର। ଚାକର ତ ସେବା କରିବା କଥା। ସେବାର ଅର୍ଥ ତମେ କଣ ବୁଝିବ? ମୁଁ ଆଜି ସୁଦର୍ଶନ ସହିତ ଗୋଟାଏ ସେଜରେ ରାତି କାଟିବି ଆଉ ମଜା ନେବି। ଆଉ ଚାଲ କହୁଛି ବା।
ବିପଦ ହେଇଯିବେ।
ଏଇ! ତୋର ଏତେ ସାହସ, ଗୋଟେ ଚାକର ସାମ୍ନାରେ ତୁ ମତେ ମାଡ଼ ମାରିଲୁ? ଆଜି ଅଙ୍କୁଲକୁ କହି ତତେ ହସ୍ପିଟାଲରୁ ମୁଁ ବାହାର କରିବି। ଆଉ ସେ ଲୋନରେ ଏସପି କହି ତୋତେ ମିଛ କେସରେ ମୁଁ ଜେଲ ପଠେଇବି। ସେ ଏସପି ପରେ ମୋ ସହ ରବିବାର ମଙ୍ଗଳାରେ ଥିଲା।
ବାବୁ, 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 ମାଙ୍କୁ ଭୁଲ ମାଗିଦିଅ, ମାଙ୍କୁ ଭୁଲ ମାଗିଦିଅ।
ଏଇଟା କଥା ମୁଁ ପରେ ବୁଝିବି, ଆଗ ତମେ ମୋ କଥା ବୁଝି।
ନାଇଁ ମା, ସେମିତି କୁହନ୍ତୁନି, ମୋ ହାତ ଯୋଡୁଛି, ମୋର ପାପ ହବ।
ନାରୀ ପୁରୁଷର ଅର୍ଥ କେବଳ ମୁଁ ଗୋଟେ କଥା ବୁଝି ସୁଦର୍ଶନ, ସେକ୍ସ। ମୁଁ ଯୋଉ ସୁନ୍ଦର ପୁରୁଷକୁ ପାଖରେ ପାଏ, ତା ସହିତ ଗୋଟାଏ ରାତି କାଟିଦିଏ। ଚାଲ ବାସ୍! ସବୁବେଳେ ମୁଡ୍ ଅଫ୍ କରୁଛୁ। ତୁ ପୁରୁଷ ନା ମାଇଚ ବେ? ତୋର ସବୁ ଅସୁବିଧାର ମୁଁ ବୁଝି ସାରିଲିଣି। ଏଇ ଜଗନକୁ ଦେଖିଲେ ତୁ ମତେ ପାପ ପୁଣ୍ୟର ହିସାବ ବତଉଛୁ, ଯେମିତି ଜଗନ ତୋ ସାନ ଭାଇ ଆଉ ତୋ ସାନ ଭାଇର ବୋହୂ। ଦେଢ଼ଶୁର ଛୁଆରେ ପାପ ଲାଗିଯାଉଛି। ଏଇ, ଶୁଣ, ଆଜି ତତେ ମୁଁ ଛାଡ଼ିଦେଲି, ଆଉ କୋଉଦିନ ତତେ ନେଇକି ଖୁସି କରି ମନ ହୁଏ, ମତେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
କାହିଁକି ଏଠିକି ଆସିଥିଲି? ଯଦି କୋଉଠି ଜାଗା ମିଳିଲାନି, ରାସ୍ତା କଡ଼େ ଯାଇ ଭିକ ମାଗିଲନି? ଟ୍ରେନରେ ଗୀତ ଗାଇ ଭିକ ମାଗିଥିଲେ ବହୁତ ପଇସା ତ ମିଳିଥାନ୍ତା। ଛୋଟା କି ଅନ୍ଧର ଅଭିନୟ କରି ଭିକ ମାଗିଲନି?
କଣ ତୋ ବଡପଣ ଦେଖିଦେଲି ବୋଲି କଷ୍ଟ ଲାଗୁଛି, ନା ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କର ଗୁଣଗ୍ରାମ ସବୁ ଜାଣିଦେଲି ବୋଲି ଲାଜ ଲାଗୁଛି? ଭାବୁଛୁ କି ଗାଁକୁ ଫେରି ଯାଇ ଏସବୁ କଥା ବାପା ବୋଉ ଗାଁ ଲୋକମାନଙ୍କ ଆଗରେ ସବୁ କହିଦେବି? ଆକାଶରେ ଉଡ଼ିବାରେ ମନା ନାହିଁ ରେ ଜଗନ, ହେଲେ ସେଇ ଉଚ୍ଚ ଆକାଶରୁ ଛୋଟ ଛୋଟ ଦେଖାଯାଉଥିବା ଗଛ ଗୁଡାକ ଯେ ଚଢେଇ ମାନଙ୍କର ବସା ଘର, ଆଉ ସେଠିକି ସେମାନଙ୍କୁ ଫେରିବାକୁ ପଡିବ, ଏଇଟା ମନେ ନ ରହିବାଟା ବହୁତ ବଡ ବିପଦ।
ଏ ମନୋରମା, ଆରେ ସାଢେ କଣ କାହାକୁ ପଚାରୁଛୁ?
ସେଇ ଦୋକାନୀଟାକୁ ପଚାରୁଥିଲି, ସେ କହିଲା ମୁଁ ଜାଣିନି।
ଏ ମୁଁ ପଚାରିକି ଆସିଲି।
ପଚାରୁଛ?
ଏମାନେ କଣ ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଗଲେ?
ଏଇଟା।
ନାଇଁ, ଲୁଚିବାକୁ ହବ, ଲୁଚିବାକୁ ହବ।
ବୁଝିଲ, ସେଠି 4-5 ଜଣ ଦୋକାନୀକି ପଚାରିଲି, ସମସ୍ତେ କହିଲେ ଏଇଟା ହଉଛି ଡାକ୍ତର ଜଗନ୍ନାଥ ପ୍ରଧାନଙ୍କ ଘର।
ହଁ ଯେ, ହେଲେ ତମ ପୁଅ ଡାକ୍ତର ଜଗନ୍ନାଥ ପ୍ରଧାନ ଆମକୁ ଦେଖି ଚିହ୍ନି ପାରିବ ତ?
ଜଗା କଣ ବଳିଆ ବଳିଆ ହେଇଛି ନା କଣ, ଚିହ୍ନି ପାରିବନି? ଖାଲି ଜଗା ଦେଖା ହେଇଯାଉ, ଦେଖିବ ତମକୁ କେତେ ଆଦର କରିବ, କେତେ ସମ୍ମାନ ଦବ।
କେଜାଣି, ଏଠି ତ ନ ଦେଖିବା କଥା ଦେଖୁଛି, ନ ଶୁଣିବା କଥା ଶୁଣୁଛି। କିଏ କହିବ ତମ ଜଗା ତମ ବଳିଆଠୁ ବଳି ନଥିବ ବୋଲି?
ଏ, ତମେ କହିଲେ ବଳିଆଟାକୁ ପିଲାଟି ଦିନରୁ ଜାଣିନ ନା ଚିହ୍ନିନ? ବଳିଆ ପିଲାଟି ଦିନରୁ ସ୍ୱାର୍ଥପର ଥିଲା। କଥା କଥାକେ ଖାଲି ଜଗାକୁ ମାରି ପକେଇବ, ସେତିକିରେ ତା ମନ ବୁଝିବନି। ମିଛ ସତ କଥା କହି ଆମଠାରୁ ତାକୁ ମାଡ଼ ଖୋଇବ। ହେଲେ ମୋ ଜଗା ସେ ଭୁଲ କେବେ ବି କରେନି। ଏଇ ଶ୍ରୀମନ୍ଦିର କଥା ଦେଖୁନ, ସବୁ ଗୁହାରି ସେଇ ଜଗା ପାଖରେ, ସବୁ ଆଣି ସେଇ ଜଗା ପାଖରେ। ଯିଏ ତା ସିଂହ ଦୁଆରକୁ ଗଲା, ସିଏ ଆଉ ଖାଲି ହାତରେ ଫେରିବନି।
ଶୁଣ ଶୁଣ, ଜଗା ଦେଖା ହବ ମାନେ ତମେ ତା କାନ ପାଖରେ ଚୁପକିନି କହିବ, ତୋ ବୋଉକୁ ବଡ ଭୋକ ହଉଛି, ଆଗ କଣ ଗଣ୍ଡେ ଖାଇବାକୁ ଦେ। ସତରେ ଭୋକରେ ମୋ ପ୍ରାଣ ଛାଡିଗଲା ଭଳିଆ ଲାଗୁଛି, ଜାଣିଛ?
ମତେ ବି ବହୁତ ଭୋକ ହଉଛି ମନୋରମା, କଥା କହିବାକୁ ବଳ ପାଉନି।
ଚାଲିବାକୁ
ହେଲେ ଏଠି ତ କାହିଁ କେହି କୁଆଡେ ଜଣେ ଦେଖାଯାଉନାହାନ୍ତି। ତମେ କାହାକୁ
ଏଇଟା ତମ ଗାଁ ହେଇଛି? ଗାଁ ହେଇଛି କି ତମେ ସହରକୁ ଆସିଛ? ଏଠି ରାସ୍ତା ସିନା ଏତେ ଗାଡି ମଟର, ଏତେ ଲୋକ ଗହଳି, ଘର ଭିତରେ ମଣିଷ କେହି ନାହିଁ, ଜଣେ କି ଦି ଜଣ। ହଉ ହଉ, ଜଗା ମୋର ଦେଖା ହଉ। ମୁଁ କହିବି, ଜଗାରେ, ତୋ ବୋଉକୁ ଭୋକ କଲାଣି, ଆକୁ ଦିଟା କଣ ଖାଇବାକୁ ଦେ।
କିଏ ଆସିଲେଣି? ପଚାର ପଚାର।
ଆଜ୍ଞା ସାର୍, ନମସ୍କାର। ସାର୍, ଗୋଟେ କଥା କହିବି, ଟିକେ ରଖିବେ? ଟିକେ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କୁ ଖବର ଦେବେ କି? ଖାଲି ଏତିକି କହିବେ ସାର୍, କହିବେ ଗାଁରେ ତମ ବାପା ବୋଉ ଆସି ଅପେକ୍ଷା କରୁଛନ୍ତି।
ହଁ, ମୁଁ ତ ଡାକ୍ତର ଜଗନ୍ନାଥ ପ୍ରଧାନ। ମୋ ବାପା ବୋଉ ତ ଅନେକ ଆଗରୁ ମରିସାରିଛନ୍ତି। ଆପଣ ବୋଧେ ଭୁଲ ଜାଗାରେ ଆସି ପହଞ୍ଚଛନ୍ତି।
ନାଇଁ ବାବୁ, ଲୋକମାନେ ପରା କହିଲେ ଏଇଟା କୁଆଡେ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କ ଘର।
ଏ ସହରରେ 10 ଜଣ ଡାକ୍ତର ଜଗନ୍ନାଥ ପ୍ରଧାନ ନାଁରେ ଅଛନ୍ତି। ସମସ୍ତେ କଣ ଆପଣଙ୍କ ପୁଅ? ଆପଣ ଆସିପାରନ୍ତି।
ଆଜ୍ଞା ସାର୍, ଏଇଟା ଗୋଟେ କଣ ହସ୍ପିଟାଲ ନା କଣ? ଆପଣ କଣ ଏଠି ରୋଗୀ ଦେଖନ୍ତି? ତାଇ ନଥିଲେ ଏଠି ଡାକ୍ତର ପୋଷାକ ପିନ୍ଧି ମୁହଁ କାନ ଘୋଡେଇଛନ୍ତି କଣ ପାଇଁ?
ହଁ, ବେଳେ ବେଳେ ଗରିବ ଲୋକମାନଙ୍କୁ ମତେ ମାଗଣାରେ ଚିକିତ୍ସା କରିବାକୁ ପଡେ ତ, ସେଥିପାଇଁ ଛୋଟିଆ କ୍ଲିନିକ।
ହଁ ବାବୁ, ଆମ ପୁଅକୁ ବି, ଆମ ଡାକ୍ତର ପୁଅକୁ ତା ବାପା ଠିକ ଏଇ କଥା କହିଛନ୍ତି। କହିଛନ୍ତି ଡାକ୍ତର ହେଇଛୁ, ଗରିବ ରୋଗୀ ମାନଙ୍କର ମାଗଣାରେ ସେବା କରିବୁ। ଆପଣଙ୍କ ବାପା ମା ବି ଆପଣଙ୍କୁ ଏଇ କଥା କହିଛନ୍ତି।
ହଁ, କହିଥିଲେ। ଆପଣ ଆସନ୍ତୁ।
ଗୋଡଟା ଛିଡି ହେଇଛି କହୁନ।
ଆଜ୍ଞା ସାରେ, ବାଟରେ ଆସୁ ଆସୁ ପଡିଗଲି ଆଜ୍ଞା, ଝୁଣ୍ଟିକି ପଡିଗଲି, ଗୋଡଟା ଖଣ୍ଡିଆ ହେଇ ରକ୍ତ ବାହାରୁଛି। ଟିକେ ଔଷଧ ଲଗେଇ ବ୍ୟାଣ୍ଡେଜ କରିଦିଅନ୍ତୁ ସାରେ, କାହିଁକି ନା ପୁଣି କେତେ ବାଟ ଚାଲି ଚାଲି ଆମ ପୁଅକୁ ଆମକୁ ଖୋଜିବାକୁ ହବ। ଧୂଳି ମଳି ଲାଗି ଏ ଘାଟା ମୋର ବେଶୀ ଖରାପ ହେଇଯିବ ବାବୁ।
ଦୟା କରନ୍ତୁ ବାବୁ, ଦୟା କରନ୍ତୁ ବାବୁ। ଆମ ପୁଅ ବି ଜଣେ ଡାକ୍ତର। ଅନେକ ଦିନ ହବ ଗାଁକୁ ଯାଇନି ବୋଲି ଆମେ ବାପା ମା ଦିଟା ଖୋଜି ଖୋଜି ଆସି ଏଇଠି ପହଞ୍ଚି ଗଲୁଣି। ଦୟା କରନ୍ତୁ ନା ବାବୁ, ବ୍ୟାଣ୍ଡେଜ କରିଦିଅନ୍ତୁ ନା, ଗୋଡଟା ଛିଡି ଯାଇଛି ବାବୁ, ଦୟା।
ବ୍ୟାଣ୍ଡେଜ କରିବି? ଯାତ୍ରା ପାଟିରେ ମିଛି ମିଛିକା ଡାକ୍ତର ହେଇ ମିଛି ମିଛିକା ବ୍ୟାଣ୍ଡେଜ କରୁଥିଲି, ହେଲେ ଏଠି ସତ ସତିକା ଖଣ୍ଡିଆକୁ ମିଛି ମିଛିକା ବ୍ୟାଣ୍ଡେଜ କେମିତି କରିବି?
ଆଜ୍ଞା ସାରେ, କଣ ଭାବୁଛନ୍ତି? କଣ ଭାବୁଛନ୍ତି କହିଲେ? ଓ, ବୁଝିଗଲି ଆଜ୍ଞା, ବୁଝିଗଲି। ଆମ ପୁଅ ଡାକ୍ତର ବୋଲି ଆପଣ ବୋଧହୁଏ ଆମକୁ ବଡ ଲୋକ ବୋଲି ଭାବୁଛନ୍ତି। ନାଇଁ ସାର୍ ନାଇଁ, ଆମେ ବହୁତ ଗରିବ ଲୋକ ଆଜ୍ଞା। ଆମ ପୁଅକୁ ଡାକ୍ତରୀ ପାଠ ପଢେଇବାକୁ ଯାଇ ଆମେ ସତକୁ ସତ ବହୁତ ଗରିବ ହେଇଯାଇଛୁ ବାବୁ। ଏ ଘାଟା ଭାରି କଷ୍ଟ ଦଉଛି, ଟିକେ ଔଷଧ ଲଗେଇ ଦିଅନ୍ତୁ ସାରେ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଜ୍ଞା।
ଠିକ ଅଛି, ଠିକ ଅଛି, ଠିକ ଅଛି। ରୁମାଲଟା ସେ ଘାରେ ବାନ୍ଧି ଦଉଛି, ସେଥିରେ ଧୂଳି ମଇଳା ଲାଗିବନି, ଚାଲିବାକୁ କଷ୍ଟ ବି ହବନି।
କି ଡାକ୍ତର ହେଇଛନ୍ତି ଆପଣ? ଏ ଟିକେ ଆଗରୁ ପରା କହୁଥିଲେ ଆପଣଙ୍କ ବାପା ମା କହିଛନ୍ତି ଗରିବ ରୋଗୀ ମାନଙ୍କର ମାଗଣାରେ ସେବା କରିବାକୁ, ଔଷଧ ଟିକେ ଦବାକୁ ପଡିବ ବୋଲି ଆପଣ ଆପଣଙ୍କ ରୁମାଲଟାକୁ ବାନ୍ଧିବାକୁ କହୁଛନ୍ତି।
ସତ କହୁଛି, ଭଲ ହେଇଛି, ବାନ୍ଧି ବସ।
ନାଇଁ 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 ସାର୍, ନାଇଁ, ମୋର ଦରକାର ନାହିଁ ଆଜ୍ଞା, ଦରକାର ନାହିଁ। ଆପଣ କହିଲେ ସାର୍, ସେ ରୁମାଲରେ ଝାଳ ପୋଛି, ହାତ ପୋଛି କେତେ କଣ ଜୀବାଣୁ ଥିବେ ସେଥିରେ। ସେଇଟା ଯଦି ମୋ ଘାରେ ବାଜିବ, ମୋ ଘାଟା କଣ ବେଶୀ ପଚିଯିବନି ଆଜ୍ଞା?
ପିଲାଦିନେ ରାସ୍ତାରେ ପଡିଗଲେ ମା କେମିତି ତା ଅସନା କାନିଟାକୁ ଚିରି ଦେଇ ସେ ଖଣ୍ଡିଆରେ ବାନ୍ଧି ପକାଏ, ଆଉ ପରଦିନ ସକାଳୁ ଖଣ୍ଡିଆଟା ଶୁଖି ଯାଇଥାଏ। ମୋ ମା ତ ଏମିତି ଅନେକ ଥର କରିଛି।
ସେଥିରେ ମାର ମମତା ଥାଏ। ମମତାଠୁ ବଳି ବଡ ଔଷଧ କଣ ଅଛି ଏ ଦୁନିଆରେ?
ଏଥିରେ ବି ଭକ୍ତି ଅଛି ଲୋ ବୋଉ, ଏଥିରେ ବି ଭଲ ପାଇବା ଅଛି।
ଏ ପୁଅ, କିଏ ରେ ତୁ? ତୁ ମୋ ବୋଉ ଡାକୁଛୁ, ଆସିଲା।
ଆଖି ଅଛି କାନ୍ଦିବ ମନ, କଥା ଅଛି କହିବ ମନ, ବାଟ ଅଛି ଚାଲିବ ମନ, ସାଥୀ ଅଛି ଛୁଇଁବ ମନ।
ହଇରେ ସୁଦର୍ଶନ, ତୁ ଏଠି ଘଣ୍ଟା ହେଲାଣି ମିଛି ମିଛିକା ଡାକ୍ତର ହେଇ ବାପା ବୋଉ ଦିଟାକୁ ଠକି ଚାଲିଛୁ। ଆମେ ଡାକ୍ତର ହେଇଛୁ କି ଡାକ୍ତର ହେଇଛୁ ବେ? ହଇରେ ହେ ଯାତ୍ରା।